ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛେ ଗୋଟିଏ ଆମ୍ବ ଗଛ ପାଖରେ। ଆମ୍ବର ଗୁଣ ବିଷୟରେ ମୁଁ ଆପଣଙ୍କୁ ଆଗରୁ ଜଣେଇଛି, ଆମ୍ବ ଫଳର ରାଜା। ତେବେ ଆଜି ଆମେ ମ୍ୟାଙ୍ଗୋ ଲିଭ୍ସ ବା ଆମ୍ବ ଗଛର ପତ୍ର ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମ୍ବ ଖାଇବା ପାଇଁ ଆମେ ଆମ୍ବ ଗଛଟିକୁ ଲଗେଇଥାଉ, କିନ୍ତୁ ଆମେ କେବେ ଭାବିନଥାଉ ଯେ ଏହାର ପତ୍ର ମଧ୍ୟ ଆମର ଔଷଧୀୟ ଗୁଣରେ ଭରପୁର। ଏହାର ଡାଳଟିଏ ଆମେ ନେଇ ଶୁଭକର୍ମରେ କୁମ୍ଭଟିଏ ବସାଇବା ପାଇଁ ଦରକାର କରୁ, କିନ୍ତୁ ତା'ର ପତ୍ର ବିଷୟରେ ଆଜି ଆମେ ଜାଣିବା। ଆମ୍ବ ପତ୍ରରେ ରହିଛି vitamin A, B, C, magnesium, potassium ଆଉ ଫାଇବର। ଆଣ୍ଟି ମାଇକ୍ରୋବାୟଲ ଗୁଣରେ ମଧ୍ୟ ଇଏ ଭରପୁର। ଆମ୍ବ ପତ୍ରର ଗୁଣ୍ଡ ଗୋଟିଏ ଚାମଚ ପ୍ରତିଦିନ ଖାଇଲେ ଇଏ ଡାଇବେଟିସ୍ ଭଲ କରିଥାଏ। ଏହାର କାଢ଼ା ମଧ୍ୟ ଆପଣ ନେଇପାରିବେ। ପେଟର ସବୁ ପ୍ରକାର ସମସ୍ୟାରେ ଆମ୍ବ ପତ୍ରକୁ ରାତିରେ ଭିଜେଇ ସକାଳେ ଆମେ ଛାଣିକି ପିଇବା। ଏହାର ପତ୍ରର ଗୁଣ୍ଡକୁ ଦହିରେ ମିଶାଇକି ଯଦି ମୁହଁରେ ମାଲିସ କରିବା, ତାହେଲେ ଆଖି ତଳର କଳା ଦାଗ ଆଉ ବ୍ରଣଜନିତ ଦାଗ ଇଏ ଦୂର କରେ। ଯଦି କୌଣସି ଜାଗା ପୋଡ଼ି ଜଳି ଯାଇଛି ଶରୀରର, ତାହେଲେ ୟାର ପତ୍ରକୁ ପୋଡ଼ି ତାର ପାଉଁଶ ଯଦି ଲଗେଇବା, ତାହେଲେ ଜ୍ୱାଳା ଶାନ୍ତ ହୁଏ। କାଶ, ଶ୍ୱାସ, ଗଳା ବସିବା ଏସବୁରେ ମଧ୍ୟ ଏହାର ପତ୍ରର କାଢ଼ା ପିଇଲେ ତୁରନ୍ତ ଉପଶମ ମିଳିଥାଏ। ଆମ୍ବ ପତ୍ରକୁ ସିଝାଇ ଯଦି ଗର୍ଗଲ କରିବା, ତାହେଲେ ହାକୁଟି ମଧ୍ୟ ବନ୍ଦ ହୋଇଯିବ। ଏହାର କାଢ଼ା ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଆମକୁ ଅତି ସହଜରେ ମିଳୁଥିବା, ହାତ ପାଆନ୍ତାରେ ମିଳୁଥିବା ଏଇସବୁ ଗଛ, ତାର ପତ୍ର, ତାର ପଞ୍ଚାଙ୍ଗ ଏମିତି ସବୁକୁ ନେଇ ଆମେ ଯଦି ରୋଗରୁ ତ୍ରାହି ପାଇପାରୁଛେ, ମୁକ୍ତି ପାଇପାରୁଛେ, ତାହେଲେ ଆକୁ ହାତ ଛଡ଼ା କାହିଁକି କରିବା? ତେବେ ନିଶ୍ଚୟ ବାଡ଼ିରେ ଆମ୍ବ ଗଛଟିଏ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ, ତାର ଫଳ ଖାଇବା ସଙ୍ଗେ ସଙ୍ଗେ ତାକୁ ଶୁଭ କାମରେ ଲଗାନ୍ତୁ ଆଉ ତାର ପତ୍ରକୁ ମଧ୍ୟ ଔଷଧ କରି ବ୍ୟବହାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।